ଗାଁ ରାସ୍ତାରେ ଏମ୍ସିଏଲ୍ରୁ କୋଇଲା ପରିବହନକୁ ବିରୋଧ। ସୁନ୍ଦରଗଡ଼ରେ ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଚେତାବନୀ ହେଲା, ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନ ବନ୍ଦ କରାଯାଉ, ନଚେତ୍ ଆଗକୁ ପରିସ୍ଥିତି ସଙ୍ଗୀନ ହେବ। ଅନ୍ୟପଟେ ଏହି ରାସ୍ତା ଦେଇ ଯାଉଥିବା ଟ୍ରକ୍ଗୁଡ଼ିକ ବନ୍ଦ ପଡ଼ିଥିବାରୁ ସେମାନଙ୍କ ପେଟ ପାଟଣାକୁ ନେଇ ପ୍ରଶ୍ନ ଉଠାଇଛି ଟ୍ରକ୍ ମାଲିକ ସଂଘ।
ବାୟୁ ପ୍ରଦୂଷଣ ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି। ମଝିରେ କୋଇଲା ପରିବହନ ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଛତିଶଗଡ଼ର ରାୟଗଡ଼କୁ ଏମ୍ସିଏଲ୍ କୋଇଲା ପରିବହନ ପାଇଁ ବ୍ୟବହାର କରୁଥିବା ରାସ୍ତାକୁ ନେଇ ବିରୋଧ। ରାସ୍ତା ବ୍ୟବହାର ନ କରିବା ଦାବିରେ ଚାଲିଥିବା ଆନ୍ଦୋଳନରେ ସାମିଲ ହେଲେ ସ୍କୁଲ ଛାତ୍ରଛାତ୍ରୀ। ଆଜି ଶତାଧିକ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଏହି ରାସ୍ତାରେ କୋଇଲା ପରିବହନ ବନ୍ଦ କରୁ ଏମ୍ସିଏଲ୍। ଆଉ ଗୋଟେ ପଟେ ରାସ୍ତାରେ ଶହ ଶହ ସଂଖ୍ୟାରେ ଛିଡ଼ା ହୋଇଛି ଟ୍ରକ୍। ଟ୍ରକ୍ ମାଲିକ ସଂଘର କହିବା ହେଲା, ଏହା ପେଟ ପାଟଣା କଥା, ସମାଧାନର ରାସ୍ତା ବାହାରୁ।
ଆମେ ଯେନ୍ ଆଜ୍ଞା ଆମକେ ପଢ଼ଉଛନ୍ ସ୍କୁଲରେ, ସେଟା ଆମେ ଭଲସେ ଶୁନି ନି ପାରବାର୍ କି ଭଲସେ ଆଜ୍ଞା ପଚାରିଲେ ଆନ୍ସର୍ ବି ଦେଇ ନି ପାରବାର୍। ଆଉ ଯେନ୍ ହଜାର ହଜାର ଟେଲର ଚାଲୁଛେ, ସେ ସ୍କୁଲକେ ଆଇଲା ବେଲେ ଆମେ ପାର ହୋଇ ନି ପାରବାର୍।
ଗାଡ଼ି ମାଲିକ ଆଜି ସବୁଠୁ ବେଶୀ କ୍ଷତିଗ୍ରସ୍ତ, କାରଣ କୋଭିଡ଼ ଟାଇମ୍ରେ 7 ମାସ ଗାଡ଼ି ଛିଡ଼ା ହେଲା ଏବଂ ଏ ଷ୍ଟ୍ରାଇକ୍ ପରେ ଏବେ 2.5 ମାସ ହେଲାଣି ଗାଡ଼ିମାନେ ଠିଆ ହେଇଛନ୍ତି। ଘରେ ଥାଇକରି ବିନା ରୋଜଗାରରେ ସମସ୍ତଙ୍କୁ କିସ୍ତି ଦେବାକୁ ପଡ଼ୁଛି। ସେଇଥିପାଇଁ ସବୁଠୁ ବେଶୀ ଖରାପ ସ୍ଥିତିରେ ଅଛନ୍ତି ଗାଡ଼ି ମାଲିକମାନେ। ଆମେ ସମସ୍ତେ ଚାହୁଁଛୁ ରାସ୍ତା ତିଆରି ହେଉ।
ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦାବିରେ ଜାନୁଆରୀ 19 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା କାନ୍ଦାଢୁଡ଼ାରେ ଜନଶକ୍ତି ପରିଷଦ ଦ୍ୱାରା ଆରମ୍ଭ ହୋଇଥିଲା ବିଶାଳ ଆନ୍ଦୋଳନ। ଆନ୍ଦୋଳନକାରୀ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଏହି ରାସ୍ତାରେ କୋଇଲା ପରିବହନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମାନବାଧିକାର କମିଶନ। ଏହାକୁ ଭିତ୍ତି କରି ଟ୍ରକ୍ ମାଲିକ ସଂଘ ହାଇକୋର୍ଟ ଯାଇଥିଲେ। କଟକଣା ମଧ୍ୟରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ସହ କୋଇଲା ପରିବହନ କରିବା ପାଇଁ ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହି ନିର୍ଦ୍ଦେଶ ପରେ ଗାଡ଼ି ଚଳାଚଳ ଆରମ୍ଭ ହେବାରୁ ଏହାକୁ ବିରୋଧ କରାଯାଉଛି। ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମେ ତ ପ୍ରଶାସନକୁ ଦାବି କରିବୁ ଏ ସମସ୍ୟାର ଶୀଘ୍ର ସମାଧାନ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ଗାଡ଼ି ମାଲିକମାନଙ୍କର ଯେଉଁ କ୍ଷତି ହେଉଛି, ଏମ୍ସିଏଲ୍କୁ କହିକି ତାର କ୍ଷତିପୂରଣ ଦେବାର ବି ବ୍ୟବସ୍ଥା କରିବା କଥା ଏବଂ ଯେଉଁମାନେ ଏ ଆନ୍ଦୋଳନର ରୂପ ନେଇକରି ଏ ଗାଡ଼ି ମାଲିକମାନଙ୍କୁ କ୍ଷତି ସହୁଛନ୍ତି, ତାଙ୍କ ଏଗେନଷ୍ଟରେ କେସ୍ କରି ତାଙ୍କଠୁ କ୍ଷତିପୂରଣ ଆଦାୟ କରିବା ପାଇଁ ଆମେ ଦାବି କରିବୁ ଜିଲ୍ଲା ପ୍ରଶାସନ ପାଖରେ।
ଗାଡ଼ି ଚଳାଚଳ ହୋଇନପାରିଲେ ଏ ହଜାର ହଜାର ପରିବାର ଏଠି ବର୍ବାଦ ହେଇଯିବେ। ତ ନିଶ୍ଚିତ ଭାବରେ ତାଙ୍କର ଦାବି ଅଛି କି ରାସ୍ତା ମଧ୍ୟ ନିର୍ମାଣ ହେଉ, ମୌଳିକ ସୁବିଧା ଲୋକଙ୍କୁ ମିଳୁ ଏବଂ ତା ସହିତ ଗାଡ଼ି ଚଳାଚଳ ହେଉ। ସୁନ୍ଦରଗଡ଼ ରତନପୁର ଦେବାଶିଷ କବି, କନକ ନ୍ୟୁଜ୍।